ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଇମ୍ରାନଙ୍କ ସ୍ଥିତି ନେଇ ଭଉଣୀଙ୍କ ବଡ଼ ସୂଚନା। ଜେଲ୍ ଭିତରେ ସୁସ୍ଥ ଏବଂ ସୁରକ୍ଷିତ ଅଛନ୍ତି ଇମ୍ରାନ ଖାନ। ଜେଲ୍ରୁ ବାହାରିବା ପରେ ଭଉଣୀ ଉଜମା ରଖିଛନ୍ତି ପ୍ରତିକ୍ରିୟା। ଜେଲ୍ରେ ଅଲଗା ଥିବା ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବୋଲି ସେ କହିଛନ୍ତି। ପାକିସ୍ତାନର ଅଦିଆଲା ଜେଲ୍ରେ ଇମ୍ରାନଙ୍କୁ ଭେଟିଛନ୍ତି ଭଉଣୀ ଉଜମା। ତେବେ ଜେଲ୍ରେ ଇମ୍ରାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ଅଦିଆଲା ଜେଲ୍ ବାହାରେ ପୁଣି ସମର୍ଥକ କରିଛନ୍ତି ହଙ୍ଗାମା। କିଛି ଦିନ ଧରି ଇମ୍ରାନ ଖାନଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା, କାରଣ ଇମ୍ରାନ ଖାନ ଜୀବିତ ନା ମୃତ ନା ଜେଲ୍ ଭିତରେ ତାଙ୍କୁ ହତ୍ୟା କରାଯାଇଛି, ଏ ତମାମ ଚର୍ଚ୍ଚା ଭିତରେ ଆଜି ତାଙ୍କ ଭଉଣୀ ଇମ୍ରାନଙ୍କୁ ସାକ୍ଷାତ କରିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ପ୍ରାୟ 30ରୁ 35 ମିନିଟ୍ ଧରି ଆଲୋଚନା ହୋଇଥିବା କୁହାଯାଇଛି। ଜେଲ୍ରେ ଅଲଗା ଥିବା ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କଥା କହିଛନ୍ତି ତାଙ୍କ ଭଉଣୀ। ପାକିସ୍ତାନର ଅଦିଆଲା ଜେଲ୍ରେ ଇମ୍ରାନଙ୍କୁ ଭେଟିଛନ୍ତି ତାଙ୍କ ଭଉଣୀ ଉଜମା। ତେବେ ଜେଲ୍ରେ ଇମ୍ରାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ତା ସହିତ 30ରୁ 35 ମିନିଟ୍ ଭିତରେ ଯେଉଁ କଥାବାର୍ତ୍ତା ହୋଇଛି ଉଭୟଙ୍କ ମଧ୍ୟରେ, ଇମ୍ରାନ ଖାନ କୁଆଡ଼େ କହିଛନ୍ତି କି ଇମ୍ରାନ ଖାନ କହିଛନ୍ତି କି ମୋର ମାନସିକ ସ୍ଥିତି ଠିକ୍ ନାହିଁ, ଅର୍ଥାତ୍ ମୋତେ ମାନସିକ ନିର୍ଯାତନା ଦିଆଯାଉଛି। ତା ସହିତ ସଂଗ୍ରାମ ଜାରି ରଖିବା ପାଇଁ ମଧ୍ୟ ନିଜ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଇମ୍ରାନ ଖାନ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ରହୁଛନ୍ତି। ବିକ୍ରମ, ଲମ୍ବା ସମୟ ଧରି ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଅନ୍ତତଃ ସେ ସସ୍ପେନ୍ସ ହଟିଛି, ଇମ୍ରାନ ଖାନ ଜୀବିତ ଅଛନ୍ତି, ତାଙ୍କ ଭଉଣୀ କଥା ହୋଇଛନ୍ତି। ଏସବୁ ଭିତରେ ପାକିସ୍ତାନରେ ଏହାର ପ୍ରଭାବ କ'ଣ ପଡ଼ିପାରେ ବା ଇମ୍ରାନଙ୍କ ସମର୍ଥକମାନେ ବର୍ତ୍ତମାନ କେଉଁ ମୋଡ଼କୁ ଆସିପାରନ୍ତି?
ଦେଖନ୍ତୁ, ଆଜି ଯାହା ସୂଚନା ମିଳିଥିଲା ବା ସକାଳଠାରୁ ଆମେ ଯେଉଁ ଖବର ଦେଖାଉଥିଲେ ଯେ ପାକିସ୍ତାନ ସାରା ସମସ୍ତ ବଡ଼ ବଡ଼ ସହର ବର୍ତ୍ତମାନ ଦୁର୍ଗରେ ପରିଣତ ହୋଇଥିଲା, ସବୁଠି ସୁରକ୍ଷାକର୍ମୀ ବ୍ୟାପକ ମୁତୟନ ହୋଇଥିଲେ ଏବଂ ଏଇଥିପାଇଁ ଯେ ଇମ୍ରାନ ଖାନଙ୍କୁ ଗତ ମାସେ ଧରିକିରି ଜେଲ୍ ଭିତରକୁ କାହାରିକୁ ତାଙ୍କ ପରିବାର ଲୋକଙ୍କୁ ଛଡ଼ାଯାଉନଥିଲା, ତାଙ୍କ ଓକିଲଙ୍କ ସହିତ ଭେଟିବା ପାଇଁ ଦିଆଯାଉନଥିଲା ଏବଂ ୟା ବିରୋଧରେ ଗୋଟେ ବଡ଼ ଆନ୍ଦୋଳନ ଆରମ୍ଭ କରିଥିଲା ପାକିସ୍ତାନ ତେହରିକେ ଯେଉଁ ଇନସାଫ ବା ପିଟିଆଇ ଦଳ, ଯାହାର ମୁଖିଆ ହେଉଛନ୍ତି ଇମ୍ରାନ ଖାନ। ତେବେ ଶେଷରେ ସନ୍ଧ୍ୟାବେଳେ ତାଙ୍କ ଭଉଣୀଙ୍କୁ ଭିତରକୁ ଯିବାକୁ ଦିଆଯାଇଥିଲା। ତେବେ ପାକିସ୍ତାନର ଯେଉଁ ଅନ୍ୟ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଖାଇବର ପଖ୍ତୁନଖ୍ୱା ପ୍ରଦେଶର ପିଟିଆଇର ଦ୍ୱିତୀୟ ସର୍ବୋଚ୍ଚ ନେତା, ତାଙ୍କୁ ଛଡ଼ାଯାଇନଥିଲା ଏବଂ ପ୍ରାୟ କିଛି ସମୟ ଧରି ଜେଲ୍ ଭିତରକୁ ଯିବା ପରେ ତାଙ୍କ ଭଉଣୀ ଆସିକି ଯାହା ବାହାରେ କହିଛନ୍ତି ଯେ ଇମ୍ରାନ ଖାନ ସୁସ୍ଥ ଅଛନ୍ତି ଏବଂ ଭଲ ଅଛନ୍ତି। କିନ୍ତୁ ଏଇଠି ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଦ୍ୱନ୍ଦ୍ୱ ହେଉଛି ଏଇଆ ଯେ ତାଙ୍କ ଭଉଣୀଙ୍କୁ ଭିତରକୁ ପୂର୍ବରୁ ଏଇ କଣ୍ଡିସନ ରଖାଯାଇଥିଲା ଯେ ସେ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ବହୁତ କିଛି କହିବେ ନାହିଁ। ୟାକୁ ନେଇକରି ବହୁତ ସମୟ ଧରିକି ଟଣାଉଟରା ଚାଲିଲା ଏବଂ ଶେଷରେ ତାଙ୍କ ଭଉଣୀକୁ ଯିବାକୁ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ସେ ଆସି ଗଣମାଧ୍ୟମ ଆଗରେ ଯେଉଁ ବୟାନ ରଖିଲେ, ଏହା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ତାଙ୍କର ସମର୍ଥକମାନେ ଜେଲ୍ ଆଗରୁ ହଟୁନାହାନ୍ତି କି ରାସ୍ତାରୁ ହଟୁନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ସେ ତାଙ୍କ ଭଉଣୀ ଏକଥା ବି କହିଛନ୍ତି ଯେ ଇମ୍ରାନ ଖାନ ବହୁତ କ୍ରୋଧିତ ଅଛନ୍ତି, ବହୁତ ରାଗିଛନ୍ତି। କାହା ଉପରେ ନା ଆସିମ ମୁନିରଙ୍କ ଉପରେ, ଯିଏକି ସେନାଧ୍ୟକ୍ଷ ଅଛନ୍ତି। ଏଇଥିପାଇଁ ସେ କହୁଛନ୍ତି ଯେ ତାଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି, ଜେଲ୍ ଭିତରେ ଟର୍ଚର କରାଯାଉଛି, ମେଣ୍ଟାଲ ଟର୍ଚର କରାଯାଉଛି ଏବଂ ଏଥିପାଇଁ ଆସିମ ମୁନିରକୁ ସେ ଦାୟୀ କରିଛନ୍ତି ଏବଂ ଏଥିପାଇଁ ସେ ଶାହବାଜ ସରିଫଙ୍କ ନାଁ ଆଦୌ ନେଇନାହାନ୍ତି। ତେବେ ରୋଚକ କଥା ହେଉଛି ଶାହବାଜ ସରିଫ ତାଙ୍କ ବିଦେଶ ଗସ୍ତରେ ଲମ୍ବା ସମୟ ଧରି ଅଛନ୍ତି। 27 ତାରିଖରୁ ଯେବେଠାରୁ ସମ୍ବିଧାନ ସଂଶୋଧନ କରି ଯେତେବେଳଠୁ ଆସିମ ମୁନିରକୁ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ ବା ସିଡିଏଫ୍ ପଦରେ ଅବସ୍ଥାପିତ କରାଯିବା ପାଇଁ ଆସେମ୍ବଲି ଯେଉଁ ତାଙ୍କର ରହିଛି ନ୍ୟାସନାଲ୍ ଆସେମ୍ବଲି ବା ପାର୍ଲାମେଣ୍ଟ, ସେଥିରେ ପ୍ରସ୍ତାବ ଗୃହୀତ ହେଲାଣି, ତା ପରଠୁ ଏଥିରେ ଦସ୍ତଖତ କରିବା ପାଇଁ ନିଜେ ଯିଏ ପ୍ରଧାନମନ୍ତ୍ରୀ ସିଏ ନାହାନ୍ତି, ସେ ଦେଶ ବାହାରକୁ ପଳାଇଛନ୍ତି। ତେଣୁ କ'ଣ ଏମିତି ଘଟିଛି ପାକିସ୍ତାନରେ, କ'ଣ ଏମିତି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି? ଗୋଟେ ପଟେ ଇମ୍ରାନ ଖାନକୁ ଭେଟିବା ପାଇଁ କାହାରିକୁ ଦିଆଯାଉନି, ଗୋଟେ ପଟେ ପ୍ରଧାନମନ୍ତ୍ରୀ ଦେଶ ବାହାରେ ଅଛନ୍ତି, ଅନ୍ୟପଟେ ଆସିମ ମୁନିରକୁ ଦୋଷ ଦେଉଛନ୍ତି ଇମ୍ରାନ ଖାନ। ତେଣୁ ଏ ସବୁ ପଛରେ ଯେଉଁ ବାଇ ଇଲେକ୍ସନ ହେଇଥିଲା ତା ସେଠି ମଧ୍ୟ ନୱାଜ ସରିଫ ବା ଯେଉଁ ଶାହବାଜ ସରିଫଙ୍କ ପାର୍ଟିକୁ ବିପୁଳ ସମର୍ଥନ ମିଳିଛି। ତେଣୁ ଏ ମୋଟାମୋଟି ସବୁ ଘଟଣାକୁ ଦେଖିଲେ ଏକଥା ମନେ ହେଉଛି ହୁଏତ ଇମ୍ରାନ ଖାନ ଠିକ୍ ନାହାନ୍ତି, ହୁଏତ ସବୁକିଛି ଠିକ୍ ନାହିଁ, ହୁଏତ ଶାହବାଜ ସରିଫ ଏବଂ ଆସିମ ମୁନିରଙ୍କର ଯେଉଁ ଗଠଜୋଡ଼ ଥିଲା, ଯେଉଁ ମେଣ୍ଟ ଥିଲା ବା ବିଶ୍ୱାସ ଥିଲା, ସେଥିରେ ଶାହବାଜ ସରିଫ ଆଉ ସେଥିରେ ନାହାନ୍ତି ବା ସେ ତାଙ୍କର ମୁନିରଙ୍କର ହାତ ଛାଡ଼ି ଦେଇଛନ୍ତି। ତେଣୁ ମୋଟାମୋଟି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଏବଂ ଏ କଳ୍ପନା ଜଳ୍ପନାକୁ ନେଇକରି ପାକିସ୍ତାନରେ ଆଗାମୀ ସମୟରେ କ'ଣ ହେବ ତାହା କୁହାଯାଇପାରୁନାହିଁ।
ବିଲକୁଲ ବିକ୍ରମ, ଏବଂ ମୋଟାମୋଟି ଭାବରେ ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ ପାକିସ୍ତାନ ଭିତରେ କିଛି ଠିକ୍ଠାକ୍ ଚାଲିନାହିଁ, ଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ବୁଝା ପଡ଼ୁଛି। ପ୍ରଧାନମନ୍ତ୍ରୀ ଦେଶରେ ନାହାନ୍ତି, ଏପଟେ ଦେଶରେ ଗୋଟିଏ ଏଭଳି ଏକ ସଙ୍କଟର ସ୍ଥିତି ଯେଉଁଠି ଆମେ ଦେଖୁଛେ ଇମ୍ରାନ ଖାନଙ୍କ ସମର୍ଥକମାନେ ଏକ ବିରାଟ ବଡ଼ ବିଦ୍ରୋହ ମଧ୍ୟ କରିପାରନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ପାକିସ୍ତାନ ସହିତ କ'ଣ ହେବା ପାଇଁ ଯାଉଛି ବା ପାକିସ୍ତାନରେ କ'ଣ ହେବ, ଏ ପ୍ରଶ୍ନ ତ ସମସ୍ତଙ୍କ ମନରେ ରହିବ।
ନିଶ୍ଚୟ ବିଭୁ, ଆଉ ଟିକେ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ଇମ୍ରାନ ଖାନ ନିଜର ଯେଉଁ ସମର୍ଥକମାନଙ୍କୁ କହିଛନ୍ତି ଯେ ଏଇ ଯେଉଁ ଶାସନ ବ୍ୟବସ୍ଥା ରହିଛି, ଏ ଶାସନ ବ୍ୟବସ୍ଥା ହେଉଛି ଦମନକାରୀ ଶାସନ ବ୍ୟବସ୍ଥା, ୟା ବିରୋଧରେ ସ୍ୱର ଉତ୍ତୋଳନ କରିବା ଦରକାର। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ିବ ଯେ ଆପଣଙ୍କର ମନେ ଥିବ, ଯେତେବେଳେ ଅକ୍ଟୋବର 9 ତାରିଖରେ ଯେଉଁ ପ୍ରକାର ବଡ଼ ବିଦ୍ରୋହ ସୃଷ୍ଟି ହୋଇଥିଲା, ହୁଏତ ତାଙ୍କ ଭଉଣୀ ଯେତେବେଳେ ବାହାରକୁ ପୁରା ଯାଆନ୍ତି ବା ତାଙ୍କ ଦଳର ସମର୍ଥକମାନଙ୍କ ସହିତ ବୈଠକ କରନ୍ତି, ତାପରେ ହୁଏତ ପିଟିଆଇ ସମର୍ଥକମାନେ ବା ପାକିସ୍ତାନର ଲୋକମାନେ ରାସ୍ତାକୁ ଓହ୍ଲାଇ ପାରନ୍ତି। ତେଣୁ ହୁଏତ ଆହୁରି ବଡ଼ ଆନ୍ଦୋଳନ ଆମକୁ ଆଗାମୀ ସମୟରେ ଦେଖିବାକୁ ମିଳିପାରେ ଏବଂ ଏଥିପାଇଁ ଶାହବାଜ ଶରୀଫ ବାହାରେ ରହିକରି ହୁଏତ ୟାକୁ ଫୁଏଲ୍ କରିପାରନ୍ତି, କାରଣ ଏଇଥିପାଇଁ ସେ ଦେଶ ଭିତରେ ନାହାନ୍ତି। ହୁଏତ ଏହା ଆପ୍ରେହେଣ୍ଡ କରିପାରନ୍ତି ସିଏ ଯେ ଆସିମ ମୁନିର ବା ସେନାକୁ ଲଗେଇକରି ତାଙ୍କୁ ଗିରଫ କରିପାରନ୍ତି, ଯେଉଁଥିପାଇଁ ସେ ଦେଶ ବାହାରେ ରହୁଛନ୍ତି। ଏବଂ ଶାହବାଜ ଶରୀଫଙ୍କର ବଡ଼ ଭାଇ ଯିଏ ନୱାଜ ଶରୀଫ, ତାଙ୍କ ସହିତ ସମାନ ଧରଣର ଘଟଣା ଘଟିଥିଲା। ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି 1999 ପୂର୍ବର ପରିସ୍ଥିତି କଥା, ଯେତେବେଳେ ଜେନେରାଲ ପରଭେଜ ମୁଶାରଫକୁ ସେନାଧ୍ୟକ୍ଷ କରିଥିଲେ କିଏ ନା ନୱାଜ ଶରୀଫ, ଶାହବାଜ ଶରୀଫଙ୍କ ଭାଇ ପ୍ରଧାନମନ୍ତ୍ରୀ ଥିବାବେଳେ। ସେତେବେଳେ ବି ପରଭେଜ ମୁଶାରଫ ସମାନ ଧରଣରେ ଆଗ ପ୍ରଥମେ ନୱାଜ ଶରୀଫଙ୍କର ଗାଦି ନେଇଥିଲେ ଏବଂ ନିଜକୁ ଦେଶର ସର୍ବମୟ କର୍ତ୍ତା ଭାବରେ ଘୋଷଣା କରିଥିଲେ। ସମାନ ଧରଣର ପରିସ୍ଥିତିକୁ ଏଡ଼େଇବା ପାଇଁ ହୁଏତ ଶାହବାଜ ଶରୀଫ ବାହାରେ ଅଛନ୍ତି ଏବଂ ହୁଏତ ପାକିସ୍ତାନରେ ବଡ଼ ଟର୍ମଏଲ, ବଡ଼ ବିଦ୍ରୋହ ବା ବଡ଼ ଜନ ଆନ୍ଦୋଳନ ହୁଏତ ଆଗାମୀ ସମୟରେ ଆମକୁ ଦେଖିବାକୁ ମିଳିପାରେ।
ବିଲକୁଲ ବିକ୍ରମ, ଏବଂ ତା ସହିତ ଆଜି ଇମରାନ ଖାନଙ୍କୁ ତାଙ୍କ ଭଉଣୀ ସାକ୍ଷାତ କରିବା ସହିତ ଲମ୍ବା ସମୟ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଇମରାନ ଖାନ ଜୀବିତ ନା ମୃତ, ସେ ସସ୍ପେନ୍ସ ଅନ୍ତତଃ ହଟିଛି। ଏବଂ ଆମେ ଦର୍ଶକଙ୍କୁ ଏଆଇ ମାଧ୍ୟମରେ ଚିତ୍ର ବା ଏକ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ଯେତେବେଳେ ଇମରାନ ଖାନଙ୍କୁ ଆଜି ତାଙ୍କ ଭଉଣୀ ସାକ୍ଷାତ କରିଥିଲେ, ଉଭୟଙ୍କ ଭିତରେ ଏକ ଭାବବିହ୍ୱଳ ପରିବେଶ ବା ପରିସ୍ଥିତି ସୃଷ୍ଟି ହୋଇଥିଲା। ଇମରାନ ମାନସିକ ସ୍ତରରେ ଫିଟ୍ ନଥିବା କଥା ପ୍ରକାଶ କରିଥିଲେ, ତା ସହିତ ସମର୍ଥକଙ୍କୁ ବାର୍ତ୍ତା ଦେବା ପାଇଁ କହିଥିଲେ କି ଏ ଲଢ଼େଇ ସମସ୍ତେ ଜାରି ରଖନ୍ତୁ। ଅନ୍ୟପଟେ ବିକ୍ରମ, ଗୋଟିଏ ପଟେ ଆଇଏମ୍ଏଫ୍ ପକ୍ଷରୁ ମଧ୍ୟ ପାକିସ୍ତାନକୁ ଛାଟ ବାଜୁଛି, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବର୍ତ୍ତମାନ ନୋଟିସ୍ କରୁଛି ପାକିସ୍ତାନକୁ। ଏପଟେ ପାକିସ୍ତାନ ଭିତରେ ଜନ ଅସନ୍ତୋଷ ବା ଜନ ଆନ୍ଦୋଳନ ସୃଷ୍ଟି ହେବାର ଆଶଙ୍କା ଦେଖାଦେଉଛି। ଏ ପରିସ୍ଥିତିରେ ପାକିସ୍ତାନ ପାଇଁ ଆଗାମୀ ସମୟ କେବେ ମଧ୍ୟ ଠିକ୍ଠାକ୍ ନାହିଁ, ଏ କଥା ତ ସ୍ପଷ୍ଟ।
ଦେଖନ୍ତୁ, ପାକିସ୍ତାନ ପାଇଁ ଏ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ବାସ୍ତବରେ ଭାରତ ଯେଉଁ ଅପରେସନ ସିନ୍ଦୁର କଲା ଏବଂ ସୀମାପାର ଆତଙ୍କବାଦର ଜବାବ ଦେବାକୁ ଯାଇକରି ସେଇଠି ହିଁ ଟର୍ଣ୍ଣିଂ ପଏଣ୍ଟ ଆସିଲା। ଆପଣ ଦେଖନ୍ତୁ, ଯେତେବେଳେ ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନର ପ୍ରମୁଖ ମିଲିଟାରୀ ଇନଷ୍ଟଲେସନ୍ସ, ପ୍ରମୁଖ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଧୂଳିସାତ କରିଦେଲା, ସେତେବେଳେ ପାକିସ୍ତାନର ସେନାଧ୍ୟକ୍ଷ ଗୋଟେ ତାଙ୍କର ମୁହଁ ଟାଣ ଦେଖାଇବା ପାଇଁ ସେତେବେଳେ ଛାତି ପିଟିଲେ, ନିଜକୁ ନିଜେ ଦାୟୀ କଲେ ଯେ ଆମେ ଜିତି ଯାଇଛୁ ବୋଲି, ଏବଂ ୟାକୁ ସେ ଶାହବାଜ ଶରୀଫକୁ ବାଧ୍ୟ କଲେ ତାଙ୍କୁ ଶ୍ରେୟ ଦେବା ପାଇଁ, ଏବଂ ଯେଉଁଠି ହିଁ ସବୁ ପ୍ରକାର ଅଡ଼ୁଆ ପରିସ୍ଥିତି ସୃଷ୍ଟି କରାଗଲା।
ବିଲକୁଲ, ଏବଂ ପାକିସ୍ତାନରେ ସେ ଅଡ଼ୁଆ ପରିସ୍ଥିତି ଏବେ ମଧ୍ୟ ଜାରି ରହିଛି ଏବଂ ଗୋଟିଏ ପ୍ରକାର ବର୍ବାଦୀର ରାସ୍ତାରେ ଆଗକୁ ବଢୁଛି ପାକିସ୍ତାନ କହିଲେ ଭୁଲ ହେବ ନାହିଁ। ଧନ୍ୟବାଦ ବିକ୍ରମ। ପୁଣି ପାକିସ୍ତାନ ଆକାଶରେ ଘୋଟି ଆସିଛି ସଙ୍କଟର କଳା ବାଦଲ। ଆତଙ୍କୀସ୍ତାନରେ ପୁଣି ଦେଖାଦେଇପାରେ ରାଜନୈତିକ ଅସ୍ଥିରତା। ରାଉଲପିଣ୍ଡି ଅଦିଆଲା ଜେଲ୍ ସମ୍ମୁଖରେ ଦେଖିବା ପାଇଁ ମିଳିଛି ହାଇ ଡ୍ରାମା। ସେପଟେ ଶାହବାଜ ଶରୀଫ ଏବଂ ଅସିମ ମୁନିରଙ୍କ ଭିତରେ ହୋଇଥିବା ଫାଟ ଜଳ ଜଳ ହୋଇ ଦିଶୁଛି। ଚିଫ୍ ଅଫ୍ ଡିଫେନ୍ସ ପ୍ରୋସେସ୍ ବା ସିଡିଏଫ୍ ପାଇଁ ଯେଉଁ ବିଜ୍ଞପ୍ତିରେ ପ୍ରଧାନମନ୍ତ୍ରୀଙ୍କ ଦସ୍ତଖତ ରହିବା କଥା, ସେଥିରେ ଦସ୍ତଖତ କରିନାହାନ୍ତି ଶାହବାଜ ଶରୀଫ। ଓଲଟା ସେ ଦେଶ ଛାଡ଼ି ବିଦେଶ ପଳାଇଛନ୍ତି।
ଶାହବାଜ ଓ ମୁନିରଙ୍କ ମଧ୍ୟରେ ଫାଟ। ଇମରାନଙ୍କ ଭଳି ଶାହବାଜକୁ ଜେଲରେ ପୁରାଇବେ ମୁନିର। ଅଶାନ୍ତ ହେଉଛି ପାକିସ୍ତାନ। ଅଶାନ୍ତ ପାକିସ୍ତାନର ଅକୁହା କାହାଣୀ। ଧୀରେ ଧୀରେ ପଦାକୁ ଆସୁଛି ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ପ୍ରକୃତ ଚରିତ୍ର। ଗୋଟେ ପଟେ ଇମରାନ ସସ୍ପେନ୍ସ, ଆଉ ଗୋଟେ ପଟେ ଶାହବାଜ ଶରୀଫ ଓ ଅସୀମ ମୁନିରଙ୍କ ମଧ୍ୟରେ ଫାଟ ପାକିସ୍ତାନକୁ କରିଦେଇଛି ହଲଚଲ। ଏବେ କ'ଣ ହେବ ଆତଙ୍କୀସ୍ତାନର ଅବସ୍ଥା? ପାକିସ୍ତାନରେ ହେବ କି ଗୃହଯୁଦ୍ଧ? ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫକୁ ଇମରାନଙ୍କ ଭଳି ଜେଲରେ ପୁରାଇବେ କି ଫିଲ୍ଡ ମାର୍ଶାଲ ଅସୀମ ମୁନିର? ଏଭଳି ଅନେକ ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା, କାରଣ ବର୍ତ୍ତମାନ ପାକିସ୍ତାନର ହାବଭାବ ଦେଖି ସେମିତି କିଛି ଅନୁମାନ କରାଯାଉଛି।
ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେବାକୁ ଶାହବାଜ ଶରୀଫଙ୍କ ଗୋଟିଏ ଦସ୍ତଖତ ବାକି ଥିଲା, କିନ୍ତୁ ଶାହବାଜ ଶରୀଫ କିଛି ନ ଜଣାଇ, ଦସ୍ତଖତ ନ କରି ବିଦେଶ ଗସ୍ତରେ ପଳାଇ ଯାଇଛନ୍ତି, ଯାହାକୁ ନେଇ ରାଗରେ ପାଚି ଲାଲ ହୋଇଯାଇଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର।
ଅସୀମ ମୁନିରକୁ ତିନୋଟି ଯାକ ସେନାର ସୁପର ଚିଫ୍ ପଦବୀ ଅର୍ଥାତ୍ ସିଡିଏଫ୍ କରିବା ପାଇଁ ପାକିସ୍ତାନର ସମ୍ବିଧାନ ସଂଶୋଧନ କରାଗଲା। ହେଲେ ଶେଷ ମୁହୂର୍ତ୍ତରେ ବିଜ୍ଞପ୍ତିରେ ଦସ୍ତଖତ କଲେନି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଆଉ ଦସ୍ତଖତ ନକରି ସେ ପ୍ରଥମେ ବାହାରିନ ଓ ପରେ ଲଣ୍ଡନ ଗସ୍ତ କରିଛନ୍ତି, ଯାହାକୁ ନେଇ ସେନା ଓ ପାକିସ୍ତାନ ସରକାରଙ୍କ ମଧ୍ୟରେ ଆରମ୍ଭ ହୋଇଛି ନୂଆ ବିବାଦ। ବିଶେଷଜ୍ଞଙ୍କ କହିବା କଥା, ମୁନିର ଭାରତ ଉପରେ ଚାପ ପକାଇବା ପାଇଁ ଯୋଜନା କରୁଛନ୍ତି।
କୁହାଯାଉଛି କୁଆଡ଼େ ନୋଟିଫିକେସନରେ ଦସ୍ତଖତ ନ କରିବାକୁ ନୱାଜ ଶରୀଫ ଶାହବାଜ ଶରୀଫଙ୍କୁ କହିଛନ୍ତି। ଏକଥା ଏଇଥିପାଇଁ କୁହାଯାଉଛି, ଯଦି ଅସୀମ ମୁନିରକୁ ପାୱାର ଦିଆଯାଏ ତାହେଲେ ପରବର୍ତ୍ତୀ ସମୟରେ ଅସୀମ ମୁନିର ସେ ପାୱାରର ବ୍ୟବହାର କରି ବଡ଼ ଫାଇଦା ନେଇପାରନ୍ତି ଏବଂ ଶାହବାଜ ସରକାର ପାଇଁ ବଡ଼ ବୁମେରାଙ୍ଗ ହୋଇପାରେ। ଏବେ ଦୁଇ ଭାଇ ମିଶି, ନୱାଜ ଶରୀଫ ଏବଂ ଶାହବାଜ ଶରୀଫ ମିଶି ଅସୀମ ମୁନିରକୁ ପଦରୁ ହଟାଇବାକୁ ବଡ଼ ପ୍ଲାନିଂ କରୁଛନ୍ତି।
ପାକିସ୍ତାନରେ ନିକଟରେ ହୋଇଥିବା ଉପନିର୍ବାଚନ ପରେ ଶାହବାଜ ଶରୀଫଙ୍କ ଦଳ ପିଏମ୍ଏଲ୍ଏନ୍ର ଶକ୍ତି ବଢ଼ିଯାଇଛି। ଏଭଳି ସ୍ଥିତିରେ ଶାହବାଜ ଶରୀଫ ମୁନିରକୁ ସୁପରମ୍ୟାନ୍ ହେବାରୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଏହି ପୁରା ପ୍ଲାନ୍ ପଛରେ ରହିଛନ୍ତି ଶାହବାଜଙ୍କ ବଡ଼ ଭାଇ ତଥା ପାକିସ୍ତାନର ex prime minister Nawaz Sharif.
Nawaz Sharif ପୁରା ଖେଳର ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ କୁହାଯାଉଛି ଶାହବାଜ ଶରୀଫକୁ କୁଆଡ଼େ ଚେତାଇ ଦେଇଛନ୍ତି ଅସୀମ ମୁନିର। ଏକଥା ମଧ୍ୟ କୁହାଯାଉଛି, ଯଦି ଅସୀମ ମୁନିର ସିଡିଏଫ୍ ନ ହୁଅନ୍ତି କିମ୍ବା ତାଙ୍କୁ ନ କରାଯାଏ ତାହେଲେ ଶାହବାଜ କେବଳ ଫଟୋ ଉଠା ପ୍ରଧାନମନ୍ତ୍ରୀ ହୋଇ ରହିଯିବେ ବୋଲି ଧମକ ଦିଆଯାଇଛି। ଅର୍ଥାତ୍ ଯଦି ଅସୀମ ମୁନିର ସେନାମୁଖ୍ୟ ନ ହେଉଛନ୍ତି ତାହେଲେ ଶାହବାଜ ସରକାର କେବଳ ସଖୀ କଣ୍ଢେଇ ହୋଇ ରହିବାକୁ ପ୍ରସ୍ତୁତ ରହୁ ବୋଲି ଅସୀମ ମୁନିର ଚେତାବନୀ ଦେଇଛନ୍ତି।
ପାକିସ୍ତାନରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଅସୀମ ମୁନିରକୁ ସେନାମୁଖ୍ୟ ପଦରୁ ହଟାଇ ଦେଇପାରନ୍ତି ଶାହବାଜ ସରକାର। ଆଉ ସେଥିପାଇଁ ନ୍ୟାସନାଲ ଆସେମ୍ବଲିରେ ସ୍ୱତନ୍ତ୍ର ବିଲ୍ ଆଗତ ହୋଇପାରେ। ଇମ୍ରାନ ଖାନଙ୍କୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଥିବା ବେଳେ ମୁନିରଙ୍କ ପ୍ରତି ପିଟିଆଇର ଆକ୍ରୋଶ ରହିଛି। ଏହାର ଫାଇଦା ଉଠାଇ ପାରନ୍ତି ଶରୀଫ ପରିବାର। ନଭେମ୍ବର 29 ତାରିଖରେ ଅସୀମ ମୁନିରକୁ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ କରିବା ନେଇ କୁହାଗଲା। କିନ୍ତୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଶାହବାଜ ସରକାର ଏନେଇ କୌଣସି ବିଜ୍ଞପ୍ତି ପ୍ରକାଶ କଲେ ନାହିଁ। କୁହାଯାଉଛି ଯେ ଏହି ପ୍ରକ୍ରିୟାଠାରୁ ନିଜକୁ ଦୂରେଇ ନେଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ତେବେ ଅସୀମ ମୁନିରଙ୍କ 3 ବର୍ଷିଆ କାର୍ଯ୍ୟକାଳ ନଭେମ୍ବର 29 ତାରିଖରେ ଶେଷ ହୋଇଯାଇଛି। ନୂଆ ବିଜ୍ଞପ୍ତି ପ୍ରକାଶ ପାଇନି ଏଯାଏଁ। ତେଣୁ ବିଧିବଦ୍ଧ ଭାବେ ଦେଖିବାକୁ ଗଲେ ମୁନିର ଆଉ ପାକିସ୍ତାନର ସେନାମୁଖ୍ୟ ନାହାନ୍ତି, ତାଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଛି। Bureau report, news 18 Odia.
Bihar ପରାଜୟ ପରେ ବିରୋଧୀ ଶିବିର ଏକ ପ୍ରକାର ଅସ୍ଥିର ହୋଇପଡ଼ିଛି। ମେଣ୍ଟ ଭିତରେ ବିଭିନ୍ନ ଫାଟ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ବଡ଼ ରାଜନୈତିକ ହଲଚଲର ଆଭାସ ମିଳିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଜେଏମ୍ଏମ୍ କୁଆଡ଼େ ଗେରୁଆ ମୁହଁ ହେବା ପାଇଁ ସଜ ହେଉଛନ୍ତି। ଆଉ ଟିକେ ସରଳ ଭାବରେ ବୁଝାଇଲେ ଇଣ୍ଡିଆ ମେଣ୍ଟ ଛାଡ଼ିବା ପାଇଁ ଅଙ୍କ କଷୁଛନ୍ତି ସିଏମ୍ ସୋରେନ। ତେବେ ବିଜେପିର ହାତ ଧରିଲେ କ'ଣ ହେବ ସମୀକରଣ, ଦେଖନ୍ତୁ ଏହି ରିପୋର୍ଟ।
ଝାଡ଼ଖଣ୍ଡରେ ବଦଳିବ ଗେମ୍, ଇଣ୍ଡିଆ ଛାଡ଼ିବେ ହେମନ୍ତ ସୋରେନ, ବିଜେପିରେ ହେବେ ଦୁଇ ଡେପୁଟି ସିଏମ୍। ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ରାଜନୀତି ହଲଚଲ। ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି। ନିଜସ୍ୱ ସ୍ୱାର୍ଥ ଏଠି ସବୁକିଛି। ଏମିତି ଅନେକ ନେତା ଅଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଗନ୍ତାଘର ଥିବାବେଳେ ସେମାନେ ଏବେ ନିଜ ଦଳ ଛାଡ଼ି ଅନ୍ୟ ଏକ ଦଳରେ ମିଶିବା ପରେ ସାତ ଖୁନ୍ ମାଫ ହୋଇଯାଏ। ରାଜନୀତିରେ ସେ ସବୁ ସମ୍ଭବ, ଆତ୍ମସ୍ୱାର୍ଥ ଏଠି ସବୁକିଛି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ବର୍ତ୍ତମାନ ସେମିତି କିଛି ରାଜନୈତିକ ଗନ୍ଧ ବାରି ହେଲାଣି। ବିଜେପି ନାଁ ଶୁଣିଲେ ଯେଉଁ ହେମନ୍ତ ସୋରେନଙ୍କ ନାହି ଡେଉଁଥିଲା, ସେ ଏବେ ବିଜେପି ସହ ହାତ ମିଳାଇବା ନେଇ ଆରମ୍ଭ ହୋଇଛି ଟୁପୁରୁ ଟାପୁରୁ।
तो भारतीय जनता पार्टी अब यही काम कर रही है, अफवाह फैला रही है। मैं दावे के साथ कह रहा हूं इस बात को कि भारतीय जनता पार्टी के कई विधायक हमारे संपर्क में हैं। वो अपनी पार्टी बचाएं, हमारी सत्ता तोड़ने का, हमें अलग करने का ख्वाब इस राज्य में भारतीय जनता पार्टी ना देखे।
ସତରେ କ'ଣ ଝାଡ଼ଖଣ୍ଡରେ ବଦଳିବ ରାଜନୈତିକ ସମୀକରଣ? ଇଣ୍ଡିଆ ମେଣ୍ଟ ଛାଡ଼ିବ ଜେଏମ୍ଏମ୍? ଏନ୍ଡିଏରେ ମିଶିବେ କି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ଏଭଳି କିଛି ପ୍ରଶ୍ନ ଭିତରେ ଝାଡ଼ଖଣ୍ଡ ରାଜନୀତି ଗୁଡ଼େଇ ତୁଡ଼େଇ ହେଉଛି। ବର୍ତ୍ତମାନ ସେଠାରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଓ ବାମ ଦଳର ମେଣ୍ଟ ସରକାର ଅଛି। 81 ବିଧାନସଭା ଆସନ ଭିତରୁ ମେଣ୍ଟ ପାଖରେ ଅଛି 56ଟି ଆସନ। ଥରେ ଭାବନ୍ତୁ, ଯଦି ବିଜେପି ସହ ଜେଏମ୍ଏମ୍ ହାତ ମିଳାଏ ତେବେ କ'ଣ ହେବ? ଆଜିକାଲି ଏହି ନୂଆ ମେଣ୍ଟକୁ ନେଇ ଚାଲିଛି ନୂଆ ଚର୍ଚ୍ଚା। ଯଦି ଏହା ସତ ହୁଏ ତେବେ ଝାଡ଼ଖଣ୍ଡରେ ହେବ ବଡ଼ ଧରଣର ଓଲଟପାଲଟ। ଯଦି ଏନ୍ଡିଏରେ ଜେଏମ୍ଏମ୍ ମିଶ୍ରଣ ହୁଏ ତେବେ ଜେଏମ୍ଏମ୍ର 34, ବିଜେପିର 21, ଏଲଜେପି ଏବଂ ଏଜେଏସ୍ୟୁର ଗୋଟିଏ ଲେଖାଏଁ ଆସନ ମିଶାଇଲେ ସଂଖ୍ୟା 58ରେ ପହଞ୍ଚିବ। ଆଉ ବହୁମତ ପାଇଁ ଝାଡ଼ଖଣ୍ଡରେ 41ଟି ଆସନ ଦରକାର। ଝାଡ଼ଖଣ୍ଡ ବିଧାନସଭାରେ ଏବେ ବି ବାସ୍ତବିକ ସଂଖ୍ୟା ଖେଳ ସ୍ଥିର ରହିଛି। 56 ଆସନ ପାଇ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିଛି, ଆଉ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ଝାଡ଼ଖଣ୍ଡ ଅଙ୍କକୁ ବିଶ୍ଳେଷଣ କଲେ ଇଣ୍ଡିଆରେ ଜେଏମ୍ଏମ୍ 34, କଂଗ୍ରେସ 17, ଆରଜେଡି 4, ସିପିଆଇଏମ୍ଏଲ୍ 1 ରହିଛି। ସେପରି ଏନ୍ଡିଏରେ ବିଜେପି 21, ଏଜେଏସ୍ୟୁ 1, ଜେଡିୟୁ 1, ଏଲଜେପି ଆରଭି 1 ରହିଛି। ଜେଏଲ୍କେକେଏମ୍ ପାଖରେ ରହିଛି ଗୋଟିଏ ଆସନ। ବିଶେଷଜ୍ଞଙ୍କ କହିବା କଥା, ଯଦି ହେମନ୍ତ ସୋରେନ ବିଜେପି ସହ ମେଣ୍ଟ କରନ୍ତି, ତେବେ ଏହା ହେବ ଇତିହାସର ସବୁଠାରୁ ଅପ୍ରତ୍ୟାଶିତ ରାଜନୈତିକ ପଦକ୍ଷେପ ଭିତରୁ ଗୋଟିଏ। କାରଣ 2024ରେ ଜେଏମ୍ଏମ୍ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏପରିକି ହେମନ୍ତ ସୋରେନ ମଧ୍ୟ ଜେଲ୍ ଯାଇଥିଲେ। କିନ୍ତୁ ରାଜନୀତିରେ ସବୁ ସମ୍ଭବ। ବର୍ତ୍ତମାନ ଇଣ୍ଡିଆ ମେଣ୍ଟରେ ଥିବାବେଳେ ହେମନ୍ତ ସରକାରଙ୍କୁ କେନ୍ଦ୍ରରୁ ଯେଉଁ ଅନୁଦାନ ମିଳିବା କଥା ତାହା ମିଳୁନାହିଁ। ଫଳରେ ରାଜ୍ୟର ସ୍ୱାର୍ଥ ପ୍ରଭାବିତ ହେଉଛି। ଏନ୍ଡିଏରେ ମିଶିଲେ ସେହି ଅନୁଦାନ ହେମନ୍ତ ସରକାର ସହଜରେ ପାଇପାରିବେ। ଅନ୍ୟପଟେ ବିଜେପି ସହିତ ହାତ ମିଳାଇଲେ ବାବୁଲାଲ ମାରାଣ୍ଡି କିମ୍ବା ଚମ୍ପାଇ ସୋରେନ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଚମ୍ପାଇ ସୋରେନ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଗତ ନିର୍ବାଚନ ପୂର୍ବରୁ ହେମନ୍ତ ସୋରେନ ଜେଲ୍ ଯିବା ପରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ପରେ ସେ ବିଜେପିକୁ ପଳାଇ ଆସିଲେ। ସାମ୍ପ୍ରତିକ ଦେଶର ରାଜନୈତିକ ଦୃଶ୍ୟପଟକୁ ବିଚାର କଲେ ହେମନ୍ତ ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଜେଏମ୍ଏମ୍ ବିଜେପି ଅତୀତର ଟ୍ରାକ୍ ରେକର୍ଡ ଅତ୍ୟନ୍ତ ଖରାପ ରହିଛି। 2000 ମସିହାରେ ଜେଏମ୍ଏମ୍ର ମୁଖିଆ ଶିବୁ ସୋରେନ ଏନ୍ଡିଏରୁ ଓହରି ଯାଇଥିଲେ। ଫଳରେ ସେତେବେଳେ ବାଜପେୟୀ ସରକାରଙ୍କୁ ଲାଗିଥିଲା ଶକ୍ତ ଝଟକା। ଏବେ ପୁଣି ଥରେ ବିଜେପି ଆଡ଼କୁ ଶିବୁଙ୍କ ପୁଅ ହେମନ୍ତ ସୋରେନ ଢଳିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, news 18 Odia.
ମୋବାଇଲରେ ସଞ୍ଚାର ସାଥୀ ଆପ୍କୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଦୂରସଞ୍ଚାର ବିଭାଗ ବା ଡିଓଟି ଏହି ଆପ୍କୁ ଫ୍ରି ଇନଷ୍ଟଲ୍ଡ କରିବା ନେଇ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଛି ରାଜନୀତି। ବିରୋଧୀ ଏହି ପ୍ରସଙ୍ଗକୁ ନେଇ ସରକାରକୁ କରିଛନ୍ତି ଏକ୍ସପୋଜ୍ଡ। ସେପଟେ ମଣ୍ଡେ ବ୍ଲୁଜ୍ ପରେ ସଫେଇ ଦେଇଛନ୍ତି ସରକାର। ତେବେ ସଞ୍ଚାର ସାଥୀ ଆପ୍ କ'ଣ, କାହିଁକି ଏହାକୁ ନେଇ ଏତେ ତମ୍ବି ତୋଫାନ, ଆସନ୍ତୁ ଜାଣିବା।
ସଂସଦରେ ସଞ୍ଚାର ସାଥୀ ତାତି, ଗୋପନୀୟତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ।
लोगों की जो स्वतंत्रता है, भारतीय संविधान में स्वतंत्रता है, ये स्वतंत्रता पर हमला है।
ସଫେଇ ଦେଲେ ସରକାର।
कस्टमर प्रोटेक्शन की बात है और हर भ्रम को मैं तोड़ने की कोशिश कर रहा हूं। आपको डिलीट करना है तो आप डिलीट कर दोगे, आप कोई मैंडेटरी नहीं है।
ଆପଲ କହିଲା, ଆମେ ଶୁଣିବୁନି ସରକାରଙ୍କ କଥା। ମୋବାଇଲରେ ସଞ୍ଚାର ସାଥୀ ଆପ୍କୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଦୂରସଞ୍ଚାର ବିଭାଗ ବା ଡିଓଟି ଏହି ଆପ୍କୁ ପ୍ରି ଇନଷ୍ଟଲ୍ଡ କରିବା ନେଇ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ବିରୋଧୀ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଏକ୍ସପୋଜ କରିଛନ୍ତି। କେନ୍ଦ୍ର ସରକାର ମୋବାଇଲ ଫୋନ୍ କମ୍ପାନୀଗୁଡ଼ିକୁ ସ୍ମାର୍ଟଫୋନ୍ରେ ସରକାରୀ ସାଇବର ସେଫ୍ଟି ଆପ୍ ସଞ୍ଚାର ସାଥୀ ଇନଷ୍ଟଲ୍ କରିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇଥିପାଇଁ କମ୍ପାନୀଗୁଡ଼ିକୁ 90 ଦିନର ମହଲତ ଦେଇଛନ୍ତି ସରକାର। ଏ ନିଷ୍ପତ୍ତିକୁ ନେଇ ଜୋରଦାର ବିରୋଧ କରିଛନ୍ତି ବିରୋଧୀ। ପେଗାସସ୍ ଭଳି ଏହାକୁ ସରକାର ବ୍ୟବହାର କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେ ଏହି ଆପ୍ ବିଷୟରେ ଆଗକୁ ଦେଖିବା, କିନ୍ତୁ ତା ପୂର୍ବରୁ ଏହାକୁ ନେଇ କ'ଣ କହିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ, ଥରେ ଶୁଣି ନିଅନ୍ତୁ।
It's a very fine line between fraud is easy to report and we can see everything that every citizen of India is doing on their phone. So that's not how it should work.
Okay.
There should be an effective system to report fraud, and we've discussed this at great lengths on cyber security and this and that, and definitely there's a need for cyber security, but that doesn't mean that it gives you an excuse to go into every citizen's telephone.
Congress ସାଂସଦ ରେଣୁକା ଚୌଧୁରୀ ଏବଂ ରାଜୀବ ଶୁକ୍ଳା ମଧ୍ୟ ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି।
हाँ, तो ठीक है, क्लैरिफाई कर दिए तो हमें इसमें जो फाइन प्रिंट है मैं पढ़ के समझूं। ठीक है, मंत्री जी ने दिया है, मगर पहले हम देखें कि असली मुद्दा क्या बचा है और क्या नहीं। तो लाए क्यों? कौन अनपढ़ जो गांव में बैठा है उसको पता है कि वॉलंटरी डिलीट कर सकते हैं और फोन में ये आ रहा है? क्या बात कर रहे हैं? ये जासूसी के काम है ये सरकार के, और कुछ नहीं।
देखिए, सरकार को ये इस ऐप को लाने का कोई मतलब ही नहीं है। इससे लोगों को अपनी प्राइवेसी का खतरा, उनका डाटा चला जाएगा, उनकी बात टेप हो जाएगी, सारी जो तरह तरह की जो है लोगों के मन में शंकाएं हैं। सरकार को उन शंकाओं को दूर करना चाहिए।
ସେହିପରି ଆରଜେଡି ସାଂସଦ ମନୋଜ ଝା ମଧ୍ୟ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କ'ଣ କହିଛନ୍ତି ମନୋଜ ଝା, ଶୁଣନ୍ତୁ।
इंस्टॉलेशन मतलब सर्विलांस स्टेट के बारे में हम सुना करते थे। संभवतः पूरी दुनिया में रूस ही एक देश है जिसमें इस तरह की कोई व्यवस्था है। उन्होंने भी संभवतः इसी बरस ये मैंडेटरी किया। किस दिशा में हम जा रहे हैं? एक बहुमत की सरकार अल्पमत वाली असुरक्षा की भावनाओं से जब घिरती है ना, तो इस प्रकार की हरकतें कर बैठती है।
ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ମଧ୍ୟ ଏହାକୁ ବ୍ୟକ୍ତିଗତ ଗୋପନୀୟତା ସହିତ ଯୋଡ଼ିଛନ୍ତି।
देखिए, संचार साथी ऐप लोगों की जासूसी करने का ऐप है। संचार साथी ऐप ये आपके सारे इंफॉर्मेशन, सारी जानकारी अपने पास रखने का, लोगों के घरों में घुसने का ये ऐप है। इसके अलावा कुछ नहीं। आपकी प्राइवेसी को भंग करने का ऐप है ये।
ସେପଟେ ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ପରେ ସଫେଇ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କହିବା କଥା, ଯିଏ ରଖିବାକୁ ଚାହୁଁଛି ରଖୁ, ଯିଏ ଡିଲିଟ୍ କରିବାକୁ ଚାହୁଁଛି ଡିଲିଟ୍ କରୁ। ସଞ୍ଚାର ସାଥୀ ସମ୍ପୂର୍ଣ୍ଣ ଭାବେ ଅପସନାଲ।
कस्टमर प्रोटेक्शन की बात है और हर भ्रम को मैं तोड़ने की कोशिश कर रहा हूं। आपको डिलीट करना है तो आप डिलीट कर दोगे, आप कोई मैंडेटरी नहीं है।
ତେବେ ସୋମବାର କେନ୍ଦ୍ର ସରକାର ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ ଯେ ସ୍ମାର୍ଟଫୋନ୍ରେ ସରକାରୀ ସାଇବର ସେଫ୍ଟି ଆପ୍କୁ ପୂର୍ବରୁ ହିଁ ଇନଷ୍ଟଲ୍ କରି ବିକ୍ରି କରାଯିବ। ଆପଲ୍, ସାମସଙ୍ଗ, ଭିଭୋ, ଓପୋ ଏବଂ ସାଓମି ଭଳି ମୋବାଇଲ କମ୍ପାନୀଗୁଡ଼ିକୁ 90 ଦିନର ମହଲତ ଦେଇଛନ୍ତି ସରକାର। ଏହି ଆପ୍ଗୁଡ଼ିକୁ ୟୁଜର୍ସ ଡିଲିଟ୍ କିମ୍ବା ଡିଜାବୁଲ୍ କରିପାରିବେ ନାହିଁ। ପୁରୁଣା ଫୋନ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଏହାକୁ ଇନଷ୍ଟଲ୍ କରାଯିବ। ହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବେ କହିଲେଣି, ଏହା ଚାହିଁଲେ ରଖିପାରିବେ, ନଚେତ୍ ଡିଲିଟ୍ କରିପାରିବେ। ପୁଣି ଥରେ ଶୁଣନ୍ତୁ କ'ଣ ସଫେଇ ଦେଇଛନ୍ତି ମିନିଷ୍ଟର ସିନ୍ଧିଆ।
उदाहरण के तौर पे इस ऐप का उपयोग नहीं करना चाहते हो तो रजिस्टर मत करो, वो डॉर्मेंट रहेगा। डिलीट करना है तो डिलीट कर लो। पर क्या हो, एक मिनट, पर हर व्यक्ति को देश में नहीं मालूम कि मुझे फ्रॉड से प्रोटेक्ट करने के लिए, मुझे चोरी से प्रोटेक्ट करने के लिए ये ऐप है। तो हर व्यक्ति तक ये ऐप पहुंचाना हमारी जिम्मेदारी है। अगर आपको डिलीट करना है तो डिलीट कर दो।
ସେପଟେ ସରକାରଙ୍କ ନିର୍ଦ୍ଦେଶ ପରେ ସଞ୍ଚାର ସାଥୀ ପ୍ରି ଲୋଡ୍ ନ କରିବାକୁ ସିଧା ସିଧା ଶୁଣାଇ ଦେଇଛି ଆପଲ୍ କମ୍ପାନୀ। ସରକାରଙ୍କ ଏଭଳି ସିଧାସଳଖ ନିୟମକୁ କମ୍ପାନୀ ଲାଗୁ କରିବ ନାହିଁ ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ସରକାର cyber fraud, fake IMEI number ଏବଂ ଫୋନ୍ ଚୋରିକୁ ରୋକିବା ପାଇଁ ଏଭଳି କରିବାକୁ ଚାହୁଁଥିବା କହିଛନ୍ତି। ତେବେ ସଞ୍ଚାର ସାଥୀ ଆପ୍ ହେଉଛି ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ଏକ ସାଇବର ସିକ୍ୟୁରିଟି ଟୁଲ୍। ଏହା 2025 ଜାନୁଆରୀ 17 ତାରିଖରେ ଲଞ୍ଚ ହୋଇଥିଲା। ବର୍ତ୍ତମାନ ଏହି ଆପ୍ ଆପଲ୍ ଏବଂ ଗୁଗଲ ପ୍ଲେ ଷ୍ଟୋରରେ ଭଲ୍ୟୁଣ୍ଟାରୀ ଡାଉନଲୋଡ୍ ପାଇଁ ଉପଲବ୍ଧ ଅଛି। କିନ୍ତୁ ନୂଆ ଫୋନ୍ରେ ଏହାକୁ ପ୍ରିଲୋଡ୍ କରିବା ପାଇଁ ସରକାର ମୋବାଇଲ ଫୋନ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ୟୁଜର୍ସକୁ କଲ୍, ମେସେଜ ଓ ହ୍ୱାଟ୍ସଆପ୍ ଚାଟ୍ ରିପୋର୍ଟ କରିବାରେ ସହାୟତା କରିବ। ସେହିପରି ଆଇଏମ୍ଇଆଇ ନମ୍ବରକୁ ଚେକ୍ କରି ଚୋରି ହୋଇଥିବା କିମ୍ବା ହଜିଯାଇଥିବା ମୋବାଇଲକୁ ଏହି ଆପ୍ ବ୍ଲକ୍ କରିପାରିବ। ଫେକ୍ ଆଇଏମ୍ଇଆଇ ନମ୍ବର ଯୋଗୁଁ ଦେଶରେ ସାଇବର ଠକେଇ ବଢ଼ିବାରେ ଲାଗିଛି। ତେବେ ଆଇଏମ୍ଇଆଇ ହେଉଛି ଏକ 15 ଟିକିଆ ଏକ ୟୁନିକ୍ କୋଡ୍, ଯାହା ଫୋନ୍କୁ ଚିହ୍ନିବାରେ ସହାୟତା କରିଥାଏ। ଅପରାଧୀ ଏହାର କ୍ଲୋନ୍ କରିଥାନ୍ତି, ଯଦ୍ୱାରା ଚୋରି ଫୋନ୍କୁ ଆଉ ଟ୍ରାକ୍ କରିହୁଏନି। ସରକାରଙ୍କ କହିବା କଥା, ସଞ୍ଚାର ସାଥୀ ଆପ୍ ପୋଲିସକୁ ଟ୍ରେସ୍ କରିବାରେ ସାହାଯ୍ୟ କରିବ। ଏହାଦ୍ୱାରା 22,76,000 ଫୋନ୍ ଟ୍ରେସ୍ କରାଯାଇଥିବା ସେପ୍ଟେମ୍ବର ମାସରେ ଦୂରସଞ୍ଚାର ବିଭାଗ କହିଥିଲା। କିନ୍ତୁ ଏବେ ବିରୋଧୀ ଏଥିଯୋଗୁଁ ବ୍ୟକ୍ତିଗତ ଗୋପନୀୟତା ନଷ୍ଟ ହେବା ନେଇ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। Bureau report, News 18 Odia.